ଦର୍ଶକ ବନ୍ଧୁ, କଥାରେ ଅଛି, କୁଆଡ଼େ ହନୁ ମଲା ବେଳେ ସତ କଥା କହେ। କହିବାର ଅର୍ଥ ହେଉଛି ଯେ ଯେତେବେଳେ ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ବୁଡ଼ିବାରେ ଲାଗୁଛି, ପଦ୍ମ ପାଖୁଡ଼ା ଯେତେବେଳେ ଝଡ଼ିଯିବାରେ ଲାଗୁଛି, ଠିକ୍ ସେତିକି ବେଳେ ସତ କଥାକୁ ସ୍ୱୀକାର କରିବାକୁ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ପଛଘୁଞ୍ଚା ଦଉନାହାନ୍ତି। ମୁଁ ଧନ୍ୟବାଦ ଦେବାକୁ ଚାହେଁ ସେଇ ନେତାମାନଙ୍କୁ, ଯେଉଁମାନେ ସ୍ପଷ୍ଟ ଭାବେ ଆସିକି ଏ କଥାକୁ କହନ୍ତି ଯେ ପଶ୍ଚିମବଙ୍ଗ ଷ୍ଟାଇଲରେ ଆମେ ରଣନୀତି କରିବୁ। ଦର୍ଶକ, ପଶ୍ଚିମବଙ୍ଗରେ କ'ଣ ହେଇଥିଲା? ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ରଣନୀତି କ'ଣ ହେଇଥିଲା? ଆପଣମାନଙ୍କ ସମସ୍ତଙ୍କର ମନେ ଥିବ, ଯୋଉ ତୃଣମୂଳ କଂଗ୍ରେସର ନେତା ଶୁଭେନ୍ଦୁ ଅଧିକାରୀଙ୍କୁ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଦାଗି କହୁଥିଲେ, ତାଙ୍କ ବିରୁଦ୍ଧରେ ସିବିଆଇ ରେଡ୍ କରୁଥିଲେ, ଯେତେବେଳେ ତୃଣମୂଳ କଂଗ୍ରେସ ଛାଡ଼ିକି ବିଜେପିରେ ମିଶିଗଲେ, ଶୁଭେନ୍ଦୁ ଅଧିକାରୀ, ଦର୍ଶକ ବନ୍ଧୁ, ସ୍ୱଚ୍ଛ ହେଇଗଲେ। ଠିକ ଯେମିତି ଓଡ଼ିଶାରେ ବିଜୁ ଜନତା ଦଳରୁ ବହିଷ୍କାର ହେବା ପରେ ମାନ୍ୟ ବୈଜୟନ୍ତ ବାବୁଙ୍କୁ ଭାରତୀୟ ଜନତା ପାର୍ଟି ନେଇକି ଯେଉଁଭଳି ଭାବେ ୱାସିଂ ମେସିନରେ ସଫା କରିକି ବାହାର କରିଦେଲା, ଠିକ ସେଇଭଳି ଭାବେ ପଶ୍ଚିମବଙ୍ଗରେ କରିଥିଲା। ଅନେକ ନେତାଙ୍କୁ ଡରେଇଥିଲା, ଧମକେଇଥିଲା, ସିବିଆଇ, ଇଡି, IT ସବୁ କିଛି ରେଡ୍ କରାଯାଇଥିଲା। ଯେତେ ସବୁ କେନ୍ଦ୍ରୀୟ ସଂସ୍ଥା ଅଛି, ତାକୁ ନିର୍ବାଚନୀ କିଭଳି ଭାବେ ଜିତିବେ ତାକୁ ନେଇକି ବ୍ୟବହାର କରିଦେଲେ। ଦର୍ଶକ ବନ୍ଧୁ, ଓଡ଼ିଶାରେ ଏ ସିବିଆଇ, ଇଡି, IT ତାର ଯାହା କରାମତି ଦେଖେଇବା କଥା 2019 ନିର୍ବାଚନ ପୂର୍ବରୁ ଦେଖେଇ ସାରିଛି। ସେଇ ଆଧାରରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ କହୁଥିଲେ, ଏ ବିଜୁ ଜନତା ଦଳ ହେଉଛି ଗୋଟେ ପୋଡ଼ା ଟ୍ରାନ୍ସଫର୍ମର, ତାକୁ ଉଖାଡ଼ିକିରି ଫୋପାଡ଼ି ଦିଅନ୍ତୁ, उखाड़ के फेंक दो ଯୋଉ କହୁଥିଲେ। କ'ଣ ହେଲା ଦର୍ଶକ? 2019 ପରେ ମାଟି କାମୁଡ଼ିକି ପଡ଼ିଲେ। ଭାରତୀୟ ଜନତା ପାର୍ଟିର ସେ ସତ୍ସାହସ ଅଛି କି ଫୁଟାଣିଆ କଥା କହିବାକୁ? ଦର୍ଶକ ବନ୍ଧୁ, ଏମାନେ ଏଭଳି କରିବେ କାହିଁକିନା ଯେତେବେଳେ ଏମାନେ କ୍ଷମତାକୁ ଆସିଛନ୍ତି, ଦେଶର ତ କିଛି କରିପାରିଲେନି। ଦେଶରେ ଯେତେ ସବୁ ଜାତୀୟ ସମ୍ପତ୍ତି ଥିଲା, ତାକୁ ବିକିବା ଆରମ୍ଭ କରିଦେଇଛନ୍ତି। ରେଳବାଇ ବିକିଦେଲେଣି, ବିଏସ୍ଏନ୍ଏଲ୍ ବିକିଦେଲେଣି, ସବୁ ବିକ୍ରି କରିଦେଲେଣି। ବନ୍ଧୁ ବାନ୍ଧବ, ଘର ସମ୍ପର୍କୀୟ ସମସ୍ତଙ୍କୁ ଦେଶର ସମ୍ପତ୍ତି ଦେଇ ସାରିଲେଣି। ଏବେ କ'ଣ କରିବେ? ଓଡ଼ିଶାରେ 2000ରୁ 2009 ପର୍ଯ୍ୟନ୍ତ ଯୋଉ ଭାଗୁଆଳି ସରକାର ଥିଲେ, ଯେତିକି ସ୍ୱାଦ ଚାଖିଥିଲେ, 2009 ପରେ ଦର୍ଶକ ବନ୍ଧୁ, ଆଉ ସେଇ ଯୋଉ କ୍ଷମତାର ସ୍ୱାଦକୁ ଆଉ ଓଡ଼ିଶାରେ ଚାଖି ପାରୁନାହାନ୍ତି। 2009ରେ ନବୀନ ବାବୁ ହାତ ଛାଡ଼ିଦେଲେ, ଭାରତୀୟ ଜନତା ପାର୍ଟି ସଫା ହେଇଗଲା। ନବୀନ ବାବୁ କିନ୍ତୁ ହ୍ୟାଟ୍ରିକ୍ କଲେ। 2009ରେ ହିଁ 103 ଆସନରେ ବିଜୟ ଲାଭ କରିଥିଲେ। 2014ରେ 117, ତାଠୁ ଅଧିକ ଆସନ ପାଇଥିଲେ। 2019ରେ 112। ଦର୍ଶକ ବନ୍ଧୁ, ଅର୍ଥାତ୍ କେବେ ବି 100 ତଳକୁ ଖସି ନାହାନ୍ତି ନବୀନ ବାବୁ। ଏଭଳି ନେତୃତ୍ୱକୁ ଯଦି ଭାରତୀୟ ଜନତା ପାର୍ଟି ମାନେ ଆହ୍ୱାନ ଦଉଛି, ଚ୍ୟାଲେଞ୍ଜ ଦଉଛି, ତାହେଲେ ଦର୍ଶକ ବନ୍ଧୁ, ଇଏ କେବଳ ଫୁଟାଣିଆ କଥାବାର୍ତ୍ତା, ଏଥିରେ ବାସ୍ତବିକତା କିଛି ନାହିଁ। ନିଜ ରାଜନୈତିକ ରୋଟି ସେକିବା ପାଇଁ କିଛି ତ କହିବାକୁ ହବ ନା, ଲୋକ କେମିତି ବିଶ୍ୱାସ କରିବେ? ଯଦି ଆମେ ବିଜୁ ଜନତା ଦଳ ବିପକ୍ଷରେ ନ କହିବୁ, ତାହେଲେ ଲୋକ ଆମକୁ କେମିତି ଗ୍ରହଣ କରିବେ? ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଆଜିକା ଦିନରେ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି ସାରା ଭାରତବର୍ଷରେ। କେବଳ ଗୁଜୁରାଟ ନିର୍ବାଚନ ଶେଷ ହଉ, ଆପଣମାନେ ଦେଖିବେ ଭାରତୀୟ ଜନତା ପାର୍ଟିର ଦୁର୍ଗ କିଭଳି ଭାବେ ଦୋହଲିବାରେ ଲାଗୁଛି। ଏ ସତ୍ତ୍ୱେ ଯଦି ଭାରତୀୟ ଜନତା ପାର୍ଟି ଆଜିକା ଦିନରେ କହୁଛି ଯେ ଆମେ ପଶ୍ଚିମବଙ୍ଗ ଷ୍ଟାଇଲରେ ରଣନୀତି କରିବୁ, ବିଜୁ ଜନତା ଦଳକୁ ସମୁଦ୍ରରେ ଫିଙ୍ଗିଦେବୁ, ତାହେଲେ ଦର୍ଶକ ବନ୍ଧୁ, ଇଏ କେବଳ ଦିବା ସ୍ୱପ୍ନ। ଦିବା ସ୍ୱପ୍ନ ଦେଖିବାରେ କାହାକୁ ମାନେ ମନା ନାହିଁ, ସମସ୍ତେ ଦେଖିପାରିବେ। ଆପଣ ଗାଡ଼ିରେ ଗଲାବେଳେ ବି ଟିକେ ଘୁମା ଲାଗୁଥିବ, ଟିକେ ଝୁଙ୍କି ପଡୁଥିବେ, ତଥାପି ଆପଣ ସ୍ୱପ୍ନ ଦେଖୁଥିବେ। ମନା ନାହିଁ ଦର୍ଶକ, ଦେଖିପାରିବେ, କିନ୍ତୁ ବାସ୍ତବିକତାକୁ ତ ଦେଖିବାକୁ ପଡ଼ିବ ଯେ ଆପଣଙ୍କର ଗ୍ରହଣୀୟତା ଓଡ଼ିଶାବାସୀଙ୍କ ପାଖରେ କେତେ ଅଛି, ଓଡ଼ିଶାବାସୀ ଆପଣଙ୍କ ମୁହଁ ଚାହିଁବାକୁ ପସନ୍ଦ କରୁଛନ୍ତି ନା ନାହିଁ।
ଦର୍ଶକ ବନ୍ଧୁ, ସେକାଳ ପଖାଳ ଆଉ ନାହିଁ। 2014ରେ ଯେଉଁ ଲୋକପ୍ରିୟତା ନେଇକି ଭାରତୀୟ ଜନତା ପାର୍ଟି ଦେଶକୁ କ୍ଷମତାରେ ଆସିଥିଲା ବା ଦେଶରେ କ୍ଷମତାକୁ ଆସିଥିଲା, ସେଇ ଲୋକପ୍ରିୟତା ଆଉ ନାହିଁ। ଦର୍ଶକ ବନ୍ଧୁ, ଧୀରେ ଧୀରେ ଗ୍ରାଫ କମି ଯାଉଛି। ଏହା ପରେ ବି ଭାରତୀୟ ଜନତା ପାର୍ଟିର, ଦର୍ଶକ ବନ୍ଧୁ, ଫୁଟାଣି ଯାଉନାହିଁ। କିନ୍ତୁ ସେ ଯାହା ବି ହଉ, ଏକଥା ତ ଚିର ସତ୍ୟ, ଯେବେ ବିଜୁ ଜନତା ଦଳ ରାସ୍ତା ଉପରକୁ ଓହ୍ଲେଇବ, ସେବେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ମାନେ ଘର କୋଣରେ ପଶିବେ, ଏଥିରେ କୌଣସି ସନ୍ଦେହ ନାହିଁ। ବିଚାର ଆପଣମାନଙ୍କର।